ପଖାଳ କଂସା ସଙ୍ଗେ ଶୁଖୁଆ ଖଣ୍ଡେ ଥିଲେ ତାହାର ମଜା କିଛି ଅଲଗା। ଓଡ଼ିଆ ଘରର ହାଣ୍ଡିଶାଳରେ ଶୁଖୁଆ ଭଜାର ଏକ ନିଆରା ପରିଚୟ। ଆଉ ଶୀତ ଦିନରେ ଶୁଖୁଆ ଖାଇବାର ମଜା ବି କିଛି ନିଆରା। ବୋରଗ, କୋକଲି, ପାତୁଆ, ଚିଙ୍ଗୁଡ଼ି ପରି ଦୁଇଟି କି ଚାରୋଟି ନୁହଁ, 70ରୁ 80 ପ୍ରକାର ଶୁଖୁଆ ମିଳୁଛି। ପୁଣି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଶୁଖୁଆ।
ଚାହିଦା କ'ଣ, ବର୍ତ୍ତମାନ ଶୀତଦିନ ଲୋକଟି ଆସନ୍ତି, ଚାହିଦା ଭଲ। ଶୁଖୁଆ ଅଛି, ଖଙ୍ଗା, ଇଲିଶି, ପତ୍ରମୁଣ୍ଡି, ଜଗର, ଚାଉଳି, ଚୁଙ୍ଗୁଡ଼ି, ପାଣିଆଖିଆ, ଫାସି, ଚିରା ବୋରେଇ, ଏମିତି ପ୍ରକାର ବହୁତ ପ୍ରକାର ଜିନିଷ। ବହୁତ ବହୁତ ଲୋକ ଆସନ୍ତି, ନିଅନ୍ତି। ଦିଲ୍ଲୀ ଆଡ଼ୁ, ଭୁବନେଶ୍ୱର ଆଡ଼ୁ, ଜଟଣୀ ଆଡ଼ୁ ସବୁଆଡ଼େ ବେପାରୀ ଆସନ୍ତି।
ଏଠାରୁ ଶୁଖୁଆ କିଣି ନେବା ପାଇଁ କାହୁଁ କେତେ ଦୂରରୁ ଲୋକ ଆସିଯାଆନ୍ତି। ଶୁଖୁଆ ପାଇଁ ପରିଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ। ଏଠାରେ ମିଳୁଛି ବିଭିନ୍ନ ଭେରାଇଟିର ଶୁଖୁଆ। ଆଉ 30 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଦାମର ଶୁଖୁଆ ଏଠାରେ ମିଳେ। ଅସ୍ତରଙ୍ଗ ନୂଆଗଡ଼ ଜେଠିରେ ସମୁଦ୍ରରୁ ଆସୁଥିବା ବିଭିନ୍ନ ପ୍ରକାର ମାଛକୁ ନୂଆଗଡ଼ ଜେଠି ନିକଟରେ ପ୍ରସ୍ତୁତ କରାଯାଇ ଅସ୍ତରଙ୍ଗ ବଜାରରେ ବିକ୍ରି କରାଯାଏ। ସେଥିପାଇଁ ଏହି ଜାଗାରେ ଲାଗି ରହିଥାଏ ଗହଳି ଚହଳି।
ଶୁଖୁଆ ଆମର ବେପାର ଏଠି ଖୋଲା କରିଛୁ। ଆଉ ବହୁତ ଶୁଖୁଆ ଏଠି ଚାହିଦା କରି ନେଇକି ଯାଉନ୍ତି ଲୋକମାନେ, ନେଉନ୍ତି ଏଠୁ। ଏ ଜାଡ଼ ଦିନେ ବଢ଼ିଆରେ ଖାଆନ୍ତି ଲୋକ, ଖାଉନ୍ତି। ଆଉ ତାକୁ ଶୀତ ଦିନେ ପଖାଳ ସାଙ୍ଗକୁ ଶୁଖୁଆଟା ଭଲ ଚାହିଦା ହେଉଛି, ଶୁଖୁଆ ମାନେ ନେଉନ୍ତି। ଆମେ ଏଠି କରିକି ଆପଣ ଚାଉଳି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, କୋକଲି ଶୁଖୁଆ, ଆଉ ବୋରେଇ ଶୁଖୁଆ, ପାତୁଆ ଶୁଖୁଆ, ଆମେ ସବୁ କଣ୍ଟିଆ ଶୁଖୁଆ, ଆମେ ସବୁ ଶୁଖୁଆ ଦେଇ ଚାଲୁଛୁ।
ଅନ୍ୟ ଦିନ ଅପେକ୍ଷା ଶୀତ ଦିନରେ ବହୁ ପ୍ରକାର ଶୁଖୁଆ ଏଠାରେ ଦେଖିବାକୁ ମିଳେ। ଶୀତ ଦିନରେ ଶୁଖୁଆ ଖାଇବାରେ ବି ମଜା କିଛି ନିଆରା। ଏ ବଜାରରେ 70ରୁ 80 ପ୍ରକାର ଶୁଖୁଆ ମିଳିଥାଏ। ଏଠାରେ ଇଲିଶି, ପଥରମୁଣ୍ଡି, ବୋରଗ, ଲାଞ୍ଜି, ଖାରପାଣିଆ, କୋକଲି, ଚିଙ୍ଗୁଡ଼ି, ଚାନ୍ଦି, କନ୍ଦଳୀ ମଞ୍ଜା, ଖଇଙ୍ଗା ପରି ଅନେକ ପ୍ରଜାତିର ଶୁଖୁଆ ମିଳିଥାଏ।
ଶୁଖୁଆ ଭଲ ଫେମସ୍ ଶୁଖୁଆ, ଆଉ ସବୁ ପ୍ରକାର ଭଲ ଚାହିଦା ମିଳୁଛି। ତାପରେ ଖଙ୍ଗା ଶୁଖୁଆଟା 500 ଟଙ୍କା, ଚୁଙ୍ଗୁଡ଼ି 300 ଟଙ୍କା, ଚାଉଳି 200 ଟଙ୍କା, ଆଉ ପଥର ମୁଣ୍ଡି 200 ଟଙ୍କା, ଆଉ ଛୋଟ ଯିଏ 150 ଟଙ୍କା, 140 ଟଙ୍କା, 100 ଟଙ୍କା। ଆଉ ତାପରେ ସବୁ ପ୍ରକାର ପାଣିଆଖିଆ, ଡାହାଲ, କୋକଲ, ସବୁ ପ୍ରକାର ଶୁଖୁଆ ମିଳୁଛି। ଆଉ ଭଲ ଫେମସ୍ ଶୁଖୁଆ।
ଶୁଖୁଆ ନେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସନ୍ତି ଅସ୍ତରଙ୍ଗ ବଜାରକୁ, କାହିଁକି ନା ଏଠି ସବୁ ପ୍ରକାରର ଶୁଖୁଆ ମିଳିଥାଏ।
ଅସ୍ତରଙ୍ଗର ନୂଆଗଡ଼ର ଯେଠିର ଶୁଖୁଆ ଭଲ ଚାହିଦା ରହିଛି। ବାହାର ମାର୍କେଟରେ ରହିଛି, ବାହାର ରାଜ୍ୟରେ ବି ରହିଛି, ଓଡ଼ିଶାର ବିଭିନ୍ନ ସହରରେ ବି ରହିଛି। ଶୀତଦିନେ ପଖାଳ ସହିତ ଶୁଖୁଆ ଖାଇବାକୁ ବି ଓଡ଼ିଆ ଲୋକ ଭଲ ସ୍ୱାଦ ପାଆନ୍ତି। ଆରେ ଏଠି ଯେଉଁ ଆମର ରହୁଛି ଗୋଟେ ଅଲଣା କୋକଲି ରହୁଛି, ତାର ଏଠି 90 ଟଙ୍କା ରେଟ୍ ରହୁଛି। ପଥର ମୁଣ୍ଡି ରହୁଛି, ତାର 70 ଟଙ୍କା ରେଟ୍ ରହୁଛି। ଶାବଳା ଗୋଟା ରହୁଛି, ତାର 100 ଟଙ୍କା କେଜି ରହୁଛି। ତାପରେ ଆମର ଏ ଯେଉଁ ଚାଉଳି ରହୁଛି 300 ଟଙ୍କା, ଏ ଯେଉଁ ଗଗୁଆ ଚିଙ୍ଗୁଡ଼ି ରହୁଛି 300 ଟଙ୍କା। ଏଇ ରେଟ୍ ସବୁ ଏଠି ରହୁଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।